ଉପକାରୀ ଲେମ୍ବୁ, ଜାଣନ୍ତୁ ଏହାର ଅନେକ ଫାଇଦା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଲେମ୍ବୁ ହେଉଛି ଏକ ପ୍ରକାର ଖଟା ଜାତୀୟ ଫଳ। ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସୌନ୍ଦର୍ଯ୍ୟ ପର୍ଯ୍ୟନ୍ତ ଲେମ୍ବୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜ୍ୱର ସମୟରେ ଲେମ୍ବୁ ରସ ପାନ କଲେ ଶରୀରର ଉଷ୍ମତା କମ୍ ହୋଇଥାଏ ଏବଂ ଜ୍ୱର କମିଯାଏ। ଲେମ୍ବୁରେ ଏଭଳି ଉପାଦାନ ଅଛି ଯାହାକି ଝାଳ ଆକାରରେ ଦୂଷିତ ପଦାର୍ଥକୁ ନିଷ୍କାସିତ କରାଇବାରେ ସାହାଯ୍ୟ କରେ, ତେଣୁ ଶୀଘ୍ର ଜ୍ୱର କମିଯାଏ। ଯଦି କୀଟପତଙ୍ଗ ଶରୀରର କୌଣସି ଅଂଶକୁ କାମୁଡ଼ିଥାନ୍ତି, ତେବେ ସେହି ସ୍ଥାନରେ ଲେମ୍ବୁ ଘଷିବା ଦ୍ୱାରା ଆରାମ ମିଳେ। ନିୟମିତ ଲେମ୍ବୁ ସରବତ ପିଇବା ଫଳରେ ଯକୃତରୁ ଅପରିଷ୍କାର ପଦାର୍ଥ ନଷ୍ଟ ହୋଇଯାଏ ଓ ଯକୃତ ସୁସ୍ଥ ରହେ। ଲେମ୍ବୁକୁ ରୋଗ ପ୍ରତିରୋଧକାରୀ ଫଳ ବୋଲି କୁହାଯାଏ, କାରଣ ଏଥିରେ ଶରୀରର ପ୍ରାୟ 60 ପ୍ରକାରର ଜୀବାଣୁ ନଷ୍ଟ ହେବାର ଶକ୍ତି ରହିଛି। ଲେମ୍ବୁରେ ଭିଟାମିନ୍ ସିର ପରିମାଣ ଭରପୁର ଥାଏ, ତେଣୁ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ନିୟମିତ ଲେମ୍ବୁ ଖାଇଲେ ହୃଦରୋଗ ସମ୍ପର୍କିତ ସମସ୍ୟା କମ୍ ଦେଖାଯାଏ। ଲେମ୍ବୁର ଅନେକ ଗୁଣ ରହିଛି ଯାହାକୁ ଆମେ ଔଷଧ ରୂପେ ବ୍ୟବହାର କରିପାରିବା। ପ୍ରତିଦିନ ଖାଇବା ପୂର୍ବରୁ ଏବଂ ଶୋଇବା ପୂର୍ବରୁ ଅଧା ଚାମଚ ଲେମ୍ବୁ ରସ ପିଇଲେ ଶ୍ୱାସ ରୋଗ ଭଲ ହୋଇଥାଏ। ଲେମ୍ବୁ ରସ ଚର୍ମରେ ଚମକ ଆଣିଦିଏ। ବ୍ରଣ, କଳା ଦାଗରେ ଲେମ୍ବୁ ରସ ଲଗାଇଲେ ବ୍ରଣ ଭଲ ହୋଇଯାଏ। 2 ପାଖୁଡ଼ା ରସୁଣ ସହ ଲେମ୍ବୁ ରସ ଦିନକୁ 4ରୁ 5 ଥର ପିଇଲେ କଫ, କାଶ ଓ ଥଣ୍ଡା ଦୂର ହୁଏ। ରକ୍ତ ସଫା କରିବାରେ ଲେମ୍ବୁ ସାହାଯ୍ୟ କରେ, ସେଥିପାଇଁ ଲେମ୍ବୁକୁ ରକ୍ତ ବିଶୋଧନକାରୀ ବୋଲି ମଧ୍ୟ କୁହାଯାଏ। ପ୍ରତିଦିନ ସକାଳୁ ଉଠିବା ପରେ ଏକ କପ୍ ଉଷୁମ ପାଣିରେ ଲେମ୍ବୁ ମିଶାଇ ପିଇଲେ ରକ୍ତ ସଫା ହୋଇଯାଏ। ଲେମ୍ବୁ ଶରୀରର ମେଦ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଲେମ୍ବୁ ରସ ଏକ ପୋଷଣଯୁକ୍ତ ପାନୀୟ। ଶରୀରକୁ ଶକ୍ତି ଯୋଗାଇବାରେ ଲେମ୍ବୁର ଭୂମିକା ରହିଛି। ବେଳେବେଳେ ଭ୍ରମଣ ଯୋଗୁଁ କ୍ଳାନ୍ତି ଅନୁଭବ ହୋଇଥାଏ। କ୍ଳାନ୍ତି ଦୂର କରିବାକୁ ଘରୁ ବାହାରିବା ଆଗରୁ ଗୋଟିଏ ଗ୍ଲାସ୍ ଲେମ୍ବୁ ପାଣି ପିଇବା ଉଚିତ। ପାକସ୍ଥଳୀରେ ଅଲସର ହୋଇଥିଲେ ଲେମ୍ବୁ ଜାତୀୟ ଫଳ ଖାଇବା ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।